ଅଜୟ ରାଉତ ଆଜ୍ଞା। ଜମା କରି ଯେତେବେଳେ ସ୍ଲିପ୍ ନଇ, ମୁଁ ତାଙ୍କୁ କହେ ଯେ ଅପଡ଼େଟ୍ ଖାତାଟା କରନ୍ତୁ। ମୁଁ ଯେତେବେଳେ କହେ, ସେ କ୍ୟାସିୟର କହେ ଯେ ଇଏ ମେସିନ୍ ଖରାପ, ଇଏ ଖରାପ। ମୁଁ ତାଙ୍କ କ୍ୟାସିୟର ନାଁ ଜାଣିନି ଆଜ୍ଞା, ବଇଁଶୀଧର କ'ଣ ସେଠି। ତାପରେ ମ୍ୟାନେଜରକୁ କହିଲି। ଯେତେବେଳେ 18 ଥର ମୁଁ ଆସିଛି ବ୍ୟାଙ୍କକୁ, ମ୍ୟାନେଜରକୁ 6-7 ଥର କହିଛି। ତାଙ୍କ ସାଇଡ଼୍ରେ ମଝିରେ ଏପଟେ ଯିଏ ବସନ୍ତି, ସେ ବାବୁଙ୍କୁ କହିଛି ମୁଁ ଯେ ଖାତା ଅପଡ଼େଟ୍ ହେଉନି। ନା, ନାଇଁ ନାଇଁ, ମେସିନ୍ ଖରାପ, ଆମେ କରେଇ ନେବୁ, କରେଇ ନେବୁ ବୋଲି। ସିଏ କ'ଣ କରିଛନ୍ତି, ପଇସା ଡିପୋଜିଟ୍ ଠିକ୍ ହେଇଛି, କିନ୍ତୁ ଖାତା ଆଉ ଚଢ଼େଇ ନାହିଁ। ସିଏ କ'ଣ କରିଛନ୍ତି, ATM ଆମ ନାଁରେ ଇସ୍ୟୁ କରି ମୋବାଇଲ ତାଙ୍କର ଆଡ଼୍ କରିକିରି ବାକି ପଇସା ଉଠେଇ ଚାଲିଛନ୍ତି। 8,05,000 ଟଙ୍କା ଥିଲା, 8,07,700 ଟଙ୍କା।
ଆପଣ ଲିଖିତ ଭାବେ କାହାକୁ ଜଣେଇଲେଣି?
ହଁ, ଲିଖିତ ଭାବରେ ବ୍ୟାଙ୍କରେ ଜଣେଇଛି ମ୍ୟାନେଜରକୁ। ଆଉ ମ୍ୟାନେଜର ଏଥିରେ ମେନ୍ ଆସାମୀ, କାହିଁକିନା ATM issue କରିଛି, ମ୍ୟାନେଜର ମେନ୍।
ଆପଣ ଦସ୍ତଖତ କରି ATM ଗ୍ରହଣ କରିନାହାନ୍ତି?
ନା।
ATM କିଏ ଦସ୍ତଖତ କରି ନେଇଛି?
ତାଙ୍କରି ଭିତରେ, ତିନି ଜଣ ଭିତରେ, ବ୍ୟାଙ୍କର ତିନି ଚାରି ଜଣ କର୍ମଚାରୀ କରିଛନ୍ତି ମିଶିକିରି।
ଲେଙ୍କା। ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଟଙ୍କା ରଖିଥିଲୁ। ଆମେ ଡିପୋଜିଟ୍ କରୁଛୁ, ସିଗ୍ନେଚର୍ ସେ କରିକି ଦେବେ। ଆଉ ଜଣେ ଗୋଟେ ସିଗ୍ନେଚର୍ ହେବ, ଆଉ ଗୋଟେ ସିଗ୍ନେଚର୍ ହେବନି। ଆମେ ନେଇଯାଉ, ଆମେ ଏତେ କଥା ଜାଣିନଥିଲୁ। ତାପରେ ଏବେ ଆସିକି କାଲି ଜଣାପଡ଼ିଲା ଯେ ସିଗ୍ନେଚର୍ ହେଲା ପରେ ବି ପଇସା ଅପଡ଼େଟ୍ ଖାତାକୁ ଯାଇନି। ଆମେ ଆଜି ଆସି ଦେଖିଲା ବେଳକୁ ଖାତା ଆମର ଖାତାକୁ ପଇସା ଆସିନି, ପଇସା ତାଙ୍କ ପାଖରେ ଅଛି।
କେତେ ଟଙ୍କା?
72,000 ଟଙ୍କା।
ମାନେ ଏଇଟା ଏସବୁ କିଏ କରିଛନ୍ତି?
କ୍ୟାସିୟର ତ ଆମକୁ କହନ୍ତି ଅପଡ଼େଟ୍ ହେଇନି, ମେସିନ୍ ଖରାପ, ମେସିନ୍ ଯେତେବେଳେ ଆସିଲେ ମେସିନ୍ ଖରାପ।
ରୁହ, ତମକୁ ତାପରେ
ମେସିନ୍ ଖରାପ ସବୁବେଳେ କହନ୍ତି। ସମସ୍ତେ ମିଶିଦେବେ, ଜଣେ କେବେ ବି ଏତେ ବଡ଼ କାମ କରିପାରିବନି।
ଆପଣ କ'ଣ ଦାବି କରୁଛନ୍ତି?
ମୋତେ ମୋ ଟଙ୍କା ଦରକାର, ବାସ୍, ମୋର କିଛି ଦରକାର ନାହିଁ।
ଯଦି ନଦେବେ କ'ଣ କରିବେ?
ନଦେଲେ ମୋ ଘରେ ମୋତେ ରଖିବେନି, ତାପରେ ଆମେ ଯାହା କରିବୁ ସେଇଟା ସେ ସମ୍ଭାଳି ପାରିବେନି।
ମୁଁ ହେଉଛି, ମୋ ନାଁ ଯତୀନ୍ଦ୍ରନାଥ ଷଡ଼ଙ୍ଗୀ। ମୁଁ ରିଜନାଲ୍ ମ୍ୟାନେଜର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କଟକ ରିଜନର।
ସାର୍, ଏ ଯେଉଁ ନିଆଳିରେ ଯେଉଁ ଆପଣ ପହଙ୍ଗାରେ ଯେଉଁ ଅଛି ଓଡ଼ିଶା ଗ୍ରାମ ବ୍ୟାଙ୍କ ଶାଖା, କିନ୍ତୁ ଶତାଧିକ ଯେଉଁ ଅଛନ୍ତି ଜମାକାରୀ, ତାଙ୍କ ଖାତାରୁ ଟଙ୍କା ଗାୟବ ହେଇଛି। ସେମାନେ ବର୍ତ୍ତମାନ ନିରାଶ ହେଲେଣି। ସେମାନେ କେମିତି ତାଙ୍କର ପଇସା ଫେରି ପାଇବେ, ଗୋଟେ ବଡ଼ ପ୍ରଶ୍ନବାଚୀ ହେଲାଣି। କ'ଣ ଆପଣ କେମିତି ଟଙ୍କା ସବୁ ଗାୟବ ହେଇଗଲା ତାଙ୍କ ଆକାଉଣ୍ଟରୁ?
କିନ୍ତୁ ସେ ଯେଉଁ ଥିଲେ, ଯେଉଁ କ୍ୟାସିୟର ଏଠି ଥିଲେ, ବଂଶୀଧର ମାଝୀ, ସେ ଆକ୍ଚୁଆଲି ଏଠି ଲୋକଙ୍କ ପାଖରେ ବହୁତ ବିଶ୍ୱାସ ଜନ୍ମିଥିଲେ। ବହୁତ ସାମାଜିକ ସ୍ତରରେ ଏଠି ଲୋକଙ୍କ ସହିତ ବେଶୀ ମିଶି ଯାଇଥିଲେ। ଲୋକ ବିଶ୍ୱାସରେ ତାଙ୍କୁ ସବୁ ପଇସା ଦେଇଦିଅନ୍ତି। ଆଉ ରସିଦଟା ପ୍ରପରଲି ମ୍ୟାନେଜରଙ୍କ ଥ୍ରୋରେ ବା ଅଫିସରଙ୍କ ପାଖକୁ ନ ଯାଇକି ସେ ତାକୁ କାଟିକି ଦେଇଦିଅନ୍ତି। କିନ୍ତୁ ସେ ଆକାଉଣ୍ଟରେ ଡିପୋଜିଟ୍ କରିନାହାନ୍ତି କେତେ, ଯାହା ଆମେ କମ୍ପ୍ଲେନ୍ ପାଉଛୁ। ସିଏ ଏଠୁ ଟ୍ରାନ୍ସଫର୍ ହେଇକି ଯିବା ପରେ ଏଇସବୁ କଥା ଆମ ଦୃଷ୍ଟିକୁ ଆସିଲା। ସେ 19 ତାରିଖ ଦିନ ଏଠୁ ଗଲେ।
ଏ ଟଙ୍କା କେମିତି ଫେରି ପାଇବେ?
ପରେ ବର୍ତ୍ତମାନ ଆମେ ତ ଜାଣିନୁ କେତେ ଟଙ୍କା ହେଇଛି। ଇନଭେଷ୍ଟିଗେସନ୍ ଚାଲିଛି। ଆମର ଉପରିସ୍ଥ ଅଧିକାରୀ ଏହାର ସବୁ ପଦକ୍ଷେପ ନେଉଛନ୍ତି। ଆଉ ନିଶ୍ଚୟ ଯାହା ହେଲେ ଏହାର ସମସ୍ୟା।
ଲୋକଙ୍କର ଏମିତି ଯାଇ ଜମା କରି?
ସାର୍, ଆମେ ଏପର୍ଯ୍ୟନ୍ତ, ମୁଁ ତ କାଲି ଆସିଥିଲି, କାଲି ଜମାରୁ ଚାରି ପାଞ୍ଚ ଜଣ ଦେଇଥିଲେ। ଆଜି 20-30 ଖଣ୍ଡେ ହେଲାଣି।
କେତେ ଟଙ୍କା ଏମିତି ହେଲାଣି ଅନୁମାନ?
ଅନୁମାନ ମୋ ପାଖରେ ଯାହା ଅଛି, 20-25 ଲକ୍ଷ ଟଙ୍କା ଭିତରେ ଏମିତି ବୋଲି, 15-20, ମାନେ ଏକ୍ଜାକ୍ଟ ଆମେ ଜାଣିପାରୁନୁ, ସମସ୍ତେ ବି କହିପାରୁନାହାନ୍ତି କେତେ।
ଲୋକ ପଇସା ଫେରି ପାଇବେ ତ?
ହଁ, ଚେଷ୍ଟା ତ ଚାଲିଛି। ଆମେ କ'ଣ କରାଯାଇପାରିବ, ଉପରିସ୍ଥ ଅଧିକାରୀ ସବୁ ଆଲୋଚନା ପର୍ଯ୍ୟାଲୋଚନା ଚଲେଇଛନ୍ତି, ୟାର ଇନଭେଷ୍ଟିଗେସନ୍ ଚାଲିଛି। ନାଇଁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଲେ ସବୁ ଜଣାପଡ଼ିବ।